ଉପର ବାଲାର ଏ କାହାଣୀ ଲେଖା ମିଶିଗଲା ଆମ ପାପୁଲିର ରେଖା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି।
ମୁଁ ଅଭି।
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଫ୍ରେଣ୍ଡସ୍, ଆଜି ହେଉଛି ଆମର ବୁଧବାର। ଆଉ ଭିଡ଼ିଓଟା ଷ୍ଟାର୍ଟ କରିସାରିଲୁଣି, ବଟ୍ ତିନି ଜଣ ଯାକ ଇଣ୍ଟ୍ରୋଡକ୍ସନ୍ କରିବୁ କହିକି ଥିଲୁ। ତ ଆଜି ଆମେ ଯିବୁ ବ୍ରହ୍ମପୁରର ପିଢା ହୋଟେଲ ନା ଧନ? ଲକଡାଉନରେ ଭାବିବେ କେମିତି ଯିବୁ, କିନ୍ତୁ ପିଢା ହୋଟେଲ ଘରେ ହିଁ ଖୋଲିଛୁ ହେଲା। ତ ଯିଏ ଯିଏ ବ୍ରହ୍ମପୁରର କିଏ କିଏ ସବୁ ପିଢା ହୋଟେଲରେ ଖାଇଛନ୍ତି କହିବେ। ଯାହାର ହୋମ୍ ଟାଉନ୍ ଅଛି ତ ଏଇଠି ବାହାରେ ବି ରହୁଛନ୍ତି, ତଥାପି କିଏ କିଏ ଖାଇଛନ୍ତି କହିବେ ପିଢା ହୋଟେଲରେ। ବହୁତ ପୁରୁଣା ହୋଟେଲ ନା?
100 ବର୍ଷର।
100 ବର୍ଷ ହେଇଯିବ?
60 ବର୍ଷ ହବ।
60 ବର୍ଷ। ମୁଁ ପ୍ରିଭିୟସ୍ କରିଥିଲି ଭିଡ଼ିଓ 2019ରେ ଜୁଲାଇ ମାସ ବେଳକୁ କରିଥିଲି ପିଢା ହୋଟେଲରେ, ମାନେ ଆମର ବ୍ରହ୍ମପୁର ଫୁଡ ଷ୍ଟ୍ରିଟ୍ ଫୁଡ ଟୁରଟା ମାନେ ମିକ୍ସଟା, ତ ସେଇଠି କରିଥିଲି। ଦୁଷ୍ଟୁ ବି ଖାଇନଥିଲା, ତ ବହୁତ ଜଣ କହିଥିଲେ ଦୁଷ୍ଟୁ ତ ଖାଇନି କିଛି ରଶ୍ମି। ଦୁଷ୍ଟୁ ସେତେବେଳେ ଆହୁରି ପିଲା ଥିଲା, 4 ବର୍ଷ ହେଇଥିଲା ନା ଧନ ସେତେବେଳୁ, ତ ଖାଇବାରେ ନଖରା ଦେଖାଉଥିଲା।
ହଁ, 3 ବର୍ଷ।
ନାଇଁ, ତୁ ଜନ୍ମ ହେଇଥିଲୁ ହେଲା ଧନ, 4 ବର୍ଷ 3 ବର୍ଷ ଏମିତି କ'ଣ ହେଇଥିଲା, ତ ଖାଇନଥିଲା। ଏବେ ଆଜି ଖାଇବା ପାଇଁ ସେ ଏଭର ରେଡ଼ି ହେଇକି ଅଛି। ଅଭି ନେଇକି ଆସିଛନ୍ତି ଯାଇକି ମଟନ୍। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ରେସିପି, ଆଉ କେମିତି ଲାଗିଲା କହିବେ ମଟନ୍ ରେସିପି ନା ଧନ? କ'ଣ କହିବେ ଆଉ କୁହନ୍ତୁ। କାଲିର ଭିଡ଼ିଓରେ ନା ଧରିଲେ ଟିକେ ଧରନ୍ତୁ କ୍ୟାମେରାଟା। ତ ଗୋଟେ ମିନିଟ୍। ତ କାଲିର ଭିଡ଼ିଓରେ ମୋ ଦୁଇ ଧନକୁ ଏତେ ଭଲ ପାଇବା, ଖାସ କରି ଏ ଟିଙ୍ଗିରିକି ଏତେ ସାରା ଭଲ ପାଇବା ମିଳିଛି, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। Thank you so much. ମାନେ ମୋର ଏତେ ଧ୍ୟାନ ରଖିଛି ନା ସିଏ, ଆପଣମାନେ ତାକୁ ଭଲ ପାଇବାର ବର୍ଷା କରିଦେଇଛନ୍ତି, ଆଉ ଏ ଧନକୁ ମଧ୍ୟ ମିଳିଛି, ସେଥିଲାଗି thank you.
ହଉ।
ଦୁଇ ଜଣ ଯାକୁ ଏତେ ସାରା ଭଲ ପାଇବା ଦେବା ଲାଗି thank you so much. ଏମିତି ଆମ ଫ୍ୟାମିଲିକୁ ଭଲ ପାଇବା ଦଉଥାନ୍ତୁ ଆଉ ସପୋର୍ଟ ବି କରୁଥାନ୍ତୁ। ଆଉ ଆପଣ ବି ଟିକେ କ'ଣ ଟିକେ କୁହନ୍ତୁ।
ଆଉ ପିଢା ହୋଟେଲର ମଟନ ଖାଆନ୍ତୁ।
ହଁ, ଆଉ କ'ଣ ଟିକେ କୁହନ୍ତୁ।
ହେଲା, ଆଉ କ'ଣ କହିବି?
ଆମ ଘର ପିଢା ହୋଟେଲ।
ଆମ ଘରେ ଏକା ପିଢା ହୋଟେଲ, ଏଇ ଟାଇପର ମଟନ ବନାନ୍ତୁ।
କାହିଁକି ଏବେ ତ ଲକଡାଉନରେ ନା ଯାଇହବ ନା କରୋନାରେ ଯାଇହବ।
କେମିତି ଟେଷ୍ଟ ଅଛି ଦେଖିବେ, କହିବେ ଆଉ କମେଣ୍ଟ କରିବେ ଆଉ।
ହଁ, ମୋର ଆଜି ମୁଁ ଆଜି ପୁରା ଫ୍ରି ଫ୍ରି ଅଛି, ମାନେ ମୁଁ ପୁରା ମାନେ ବିନ୍ଦାସ ଅଛି।
ଭଲ ଲାଗୁଛି।
ମୋ ଫେସରୁ ଦେଖି ଜାଣିପାରୁଥିବେ।
ଓକେ ଓକେ ନନଭେଜ ଦିନ ଟିକେ ଫ୍ରି ଥାନ୍ତି ଦି ଜଣ।
ନା ଧନ? ସେମିତି କିଛି ନୁହଁ ହେଲା।
ହଁ, ଦି ଜଣ ଫ୍ରି ଥାନ୍ତି ନନଭେଜ।
ସେମିତି କିଛି ନୁହଁ। ଅଭି ନେଇକି ଆସିଛନ୍ତି ପାଏ ମଟନ ନେଇକି ଆସିଛନ୍ତି, ଆଉ ଅଣ୍ଡା କେତେଟା ନେଇକି ଆସିଛନ୍ତି?
250, 20।
20ଟା ଅଣ୍ଡା ଦିଟା ଖାଇସାରିଲୁଣି ଆମେ।
Okay.
Finish.
Good job.
ପଖାଳ ଆଉ ଅଣ୍ଡା ଭୁଜିଆ କରି ଫିନିଶ।
ଓକେ। ଖାଇବା ପାଇଁ ଜଣା ହେଇଛି, ଗୁଡ୍ ଗୁଡ୍।
ଆଉ ଧନ ପାଇଁ କିଛି ନାହିଁ ଆଜି।
ହଉ, ମୋ ପାଇଁ ସବୁବେଳେ ଅଛି, ଭାତ ଥିଲେ ସରେ।
ହଁ?
ଓକେ।
ଆଉ ଲାଇକ୍ କରିବାକୁ କିଏ କହିବେ?
ହଉ, କହିବା।
ହଁ।
ଆଉ ଖାଲି 17।
ତିନି ଜଣ ଯାକ ଆସିଲେ।
18 ରହିଲା।
ହଁ, ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆମର ଏ ଧନକୁ ଉଠେଇ ପାରି ତ ଦେଖିବା। ହଁ, ତ ନାଇଁ ଉଠେଇ ପାରିନି, ଜଲ୍ଦି ଜଲ୍ଦି। ଭିଡ଼ିଓ ଯଦି ଭଲ ଲାଗେ ଆମର, ତ ତିନି ଜଣ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡ ମାନଙ୍କ ସହିତ।
ଲାଇକ୍ କରନ୍ତୁ। ସେୟାର କରନ୍ତୁ, comment
ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ପ୍ଲିଜ ପ୍ଲିଜ ସବସ୍କ୍ରାଇବ ବି କରନ୍ତୁ। ଆମକୁ 100K ରେ ପହଞ୍ଚାନ୍ତୁ ନା ପ୍ଲିଜ, ଆମେ ବହୁତ ସ୍ଲୋ ଗତିରେ ଯାଉଛୁ, କଇଁଚ ଭଳି ଯାଉଛୁ।
ଆଉ ଖରଗୋଶ ଭଳିଆ ଏପଟେ ବଡ଼ ଏ ବଡ଼ ବଡ଼ ଖରଗୋଶ।
ହଁ, ଖରଗୋଶ ଭଳିଆ ବଢାନ୍ତୁ, ଆମେ କଇଁଚ ଭଳି ଏତେ ସ୍ଲୋରେ ଯାଉଛୁ ନା ଧନ? ମନ ଦୁଃଖ ହଉଛି, ସିନ୍ଦୁର ଅଡା ଲାଗିଯିବ। ଆଜି କେମିତି ଲାଗିଲେ ଲାଗୁଛି କହିଲେନି?
ବ୍ୟୁଟିଫୁଲ।
ହଉ, ଏଇଠି ଖାଇବାନି। ଆଚ୍ଛା, ତାଙ୍କୁ ପ୍ରିନ୍ସେସ୍ ଶୁଣିବାର ଅଛି। ହଉ ଚାଲନ୍ତୁ, ରେସିପିଟା ଷ୍ଟାର୍ଟ କର।
ଆମର ବୁଢ଼ୀ ବୁଢ଼ୀ ମାନେ
ଅଳନ୍ଦୁ ଅଳନ୍ଦୁ।
ଅଳନ୍ତୁ କରୁଛନ୍ତି।
ଅଳନ୍ଦୁ କରୁଛନ୍ତି ନାହିଁ, ମୁଁ ଅଳନ୍ଦୁ କରୁନି, ଅଳନ୍ଦୁ ସଫା ମୁଁ କରୁଛି, ବୁଢ଼ୀ ଆଣି ଅଳନ୍ଦୁ କରୁଛନ୍ତି ହେଲା।
ଆଉ ବଟ୍ ଆଉ ମାମା ଜନା କରୁନାହାନ୍ତି, ଆଉ ଥରେ ସିଫ୍ଟ ହେଇଛି ଆମ ଘରୁ ସେଟା। ସବୁ ରୁମ୍ କରି କରି ଆସିଲୁଣି, ବଟ୍ ଆପଣମାନେ ସବୁ ରୁମ୍ ଦେଖେଇନୁ, ଖାଲି ଆଜି ଷ୍ଟାର୍ଟିଂରୁ ଯିଏ ଦେଖିଦେଲୁ ଡାଇନିଂ ରୁମ୍ରୁ ବେଶୀ ବେଶୀ ଭରି କରି ରଖୁଛନ୍ତି। ଆଉ ମାମା ଡାଇନିଂ ରୁମ୍ ଦେଖିବେ ବୋଲେ ବେଶୀ ଭରି କରିକି ରଖିଥିବେ।
ହୁଁ, ରାଇଟ୍, ଭରି ହେଇଗଲା ନାଇଁ?
ଉପରେ ଖାଲି ଚିପକି ଭରି ହେଇଯାଇଥିବେ।
ଆଉ ସଫା କରିଦେଲେ ଆଉ କେତେ ଦିନ ପରେ।
Good morning. ତ ମାମା ଏଠି, ମାମା ଯାଇଛନ୍ତି ଆଜି ଆମେ ପାଇଁ ପାପା ମଟନ୍ ଆଣିଛନ୍ତି ଆଉ ଅଣ୍ଡା ବି ଆଣିଛନ୍ତି। ଏ ଦେଖନ୍ତୁ, ଏଠି ଅଛି। ତ ମୁଁ ପରେ ବ୍ୟାକ୍ କ୍ୟାମେରା କରି ଦେଖିବି। ଆଉ ପାପା ପାଇଁ ମାମା କଲରା ବି ଭାଜି ସାରିଲେଣି। ଆଜି ମାମା କେତେ କାମ କଲେଣି। ଆଉ ଏଠି ପିଆଜ ବି ଅଛି, ଦେଖନ୍ତୁ, ପିଆଜ ଅଛି। ଦେଖାଗଲେ ତ ଫ୍ରେଣ୍ଡସ୍, ପରେ ଦେଖିବି। ପାପା ଗଲେଣି ଅଫିସକୁ, ମାମା ତାଙ୍କର ଶାଢ଼ୀ ପିନ୍ଧୁଛନ୍ତି। ମୋର ହେୟାର ଷ୍ଟାଇଲ୍ ବି କେମିତି ଲାଗୁଛି କହିବେ, ଆଉ ମୁଁ କେମିତି ଦେଖାଯାଉଛି ବି କହିବେ। ଖାଲି ମୋ ଡେଲି ୟୁଜ୍ ଡ୍ରେସ୍ ବି ଚେଞ୍ଜ କରିସାରିଛି, ଆଉ ମାମା ଖାଲି ଶାଢ଼ୀ ପିନ୍ଧୁଛନ୍ତି। ସରି, ଏମିତି ଆଗା ଯାଇ ମାମା ଦେଖାଉଛି ରେଡ଼ି କେମିତି ହେଉଛନ୍ତି। ମାମା ରେଡ଼ି ହେଉଛନ୍ତି।
ମାମା ରେଡି ହେଉଛନ୍ତି। ଅନ୍ଧାର ଅନ୍ଧାର ଆସୁନି?
ଆସୁଛି।
ଆସୁଛି ନା?
ଯେ ଟିକେ ଟିକେ ଆସୁଛି।
ଟିକେ ଆସୁଛି। ଆଚ୍ଛା। ସକାଳୁ ସକାଳୁ ଆଜି ନା ଆମେ ମୋ ପେଟ କାଟିବ ହେଲେ ବି ପେନ୍ ହେଉଛି ଟିକେ ଟିକେ, ତଥାପି ସକାଳୁ ଆଜି ଟିକେ ପଖାଳ ଥିଲା, ମାନେ କାଲି ରାତିର ଭାତ। ଅଣ୍ଡା ନେଇକି ଅଭି ଆସିଛନ୍ତି ବହୁତ ସାରା, ମାନେ ଗୋଟେ କେତେଟା ନେଇକି ଆସିଥିବେ ଗଣିନି, ଗୋଟେ ନେଇକି ଆସିଛନ୍ତି ପୁରା ପଲିଥିନ୍
ଆଉ ଆମେ ଗୋଟା ପଖାଳ ଭାତ ସାଙ୍ଗରେ ଗୋଟେ ବନେଇ ଖାଇସାରିଲୁଣି।
ହଁ, ଆଉ ଦୁଇଟା ଅଣ୍ଡାର ଭୁଜିଆ ବନେଇ ଦେଇଥିଲି, ଭୁର୍ଜି ବନେଇ ଦେଇଥିଲି। ଦୁଷ୍ଟୁକୁ ଖୁଆଇ ଦେଇଛି, ମୁଁ ଖାଇ ଦେଇଛି, କାହିଁକିନା ଟାଇମ୍ ହବ ଜାଣିଛି ମଟନ୍ ହେଲା ବେଳକୁ। ତ ଅଭିଙ୍କ ପାଇଁ ଅଲରେଡ଼ି ରୋଷେଇ କରିସାରିଲେଣି, ସେ ଆସୁ ଆସୁ ଖାଇବେ କ'ଣ କହିକି। ଭାତ, କଲରା ବାହାରିଥିଲା ବାରିପଟରୁ, କଲରା, ଫ୍ରେଶ୍ କଲରା, କଲରା ଆଳୁ ଭଜା।
ଆଉ କେତେ କେତେ ଛୋଟ ବି ଅଛି।
ହଁ, କଲରା ଆଳୁ ଭଜା, ଦେନ୍ ଆମ୍ବୁଲ ଚାରୁ, ଆଉ ଆମ ପାଇଁ ମଟନ୍ ହେଲା। ତ ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଝାଳରେ ଗାଧଉଛି, ଦେଖିପାରୁଥିବେ।
ମାମା ଦେଖି ସାରିଲେ, ମାମା କଥା କହିଲେ ଆଉ ଶାଢ଼ୀ ବି ଦେଖି ଲୁକ୍ କରିଥିଲା ଆଉ କହିବେ, ଆଉ କେମିତି ଦେଖାଉଥିଲେ ବି କହିବେ। ତ ମୁଁ ମିଶୁଛି ପରେ, ଟାଟା। ଆଜି ମାମା ହୋଟେଲ ବାଲେ ପିଢା ହୋଟେଲରେ ବନେଇବେ ମଟନ୍।
ହଁ, ପିଢା ହୋଟେଲ ଷ୍ଟାଇଲ୍ ବନେଇବା ମଟନ୍ କରି, ତା ସହିତ ଆମ୍ବୁଲ ଚାରୁ ହେଲା। ଆଉ ମୁଁ ଏଇଠି ନେଇକି ଆସିଯାଇଛି। ମୁଁ ଆକ୍ଚୁଆଲି ଜଣଙ୍କୁ କହିଥିଲି, ଫ୍ରଣ୍ଟରୁ ବାହାର କରିଦେଲେ ଆଉ କଦଳୀ ପତ୍ର, ସେଇଥିରେ ଖାଇବା। ତାଙ୍କ ଖଲିରେ ଖାଆନ୍ତି, ବଟ୍ ଖଲି ଏବେ କେଉଁଠୁ ମିଳିବ? ଅଭିଙ୍କ ଆଉ କହିନି ଆଉ, ତ ସେ ନେଇକି ଆସିନାହାନ୍ତି। ତ ମୁଁ କେମିତି ଦେଖାଯାଉଛି କହିବେ, ହେଲା।
ଆଉ ମୁଇଁ କେମିତି କହିବି?
ଶାଢ଼ୀ ପିନ୍ଧିକି ମୁଁ ହେଇଗଲି ରେଡ଼ି। ତ ଏବେ ମଟନ୍ କରିବା। ମୁଁ ଭିଡ଼ିଓ ପାଇଁ କହିକି, ଆପଣମାନଙ୍କ ପାଇଁ ଏନ୍ଜୟ କରନ୍ତୁ କହିକି ମୁଁ ଶାଢ଼ୀଟା ପିନ୍ଧିଛି। ତାପରେ କୋଉଠି ତ ଯାଇ ହେଉନି, ନଚେତ ଭୋଜି ଭାତ ହେଲେ ଗୋଟେ ଏ ଟାଇମ୍ରେ ତ ଭୋଜି ଭାତ ହୁଅନ୍ତା, ତ ପିନ୍ଧିକି ଶାଢ଼ୀଟା ଏନ୍ଜୟ କରନ୍ତେ। ବଟ୍ ଏବେ ତ ନା ଯାଇ ହେଉଛି ନା କରି ହେଉଛି କୋଉଠି। ତ ଧନ ମୋର ଧରିବ, ମୁଁ ଟିକେ ଦେଖେଇ ନେବି ଆପଣଙ୍କୁ ଲୁକ୍ଟା। ହଁ, ଓକେ, ପଛକୁ ଚାଲ, ପଛକୁ ଚାଲ। ତ ଏଇଠି ଦେଖନ୍ତୁ, ଆମେ ରେଡ଼ି ହେଇଗଲୁ, କେମିତି ଦେଖାଯାଉଛି, ହେଲା। ତ ଚାଲନ୍ତୁ ବନେଇବା ମଟନ୍। ଏଇଠି ଦେଖନ୍ତୁ, ଆମର ଅବିଙ୍କ ପାଇଁ କଲରା ଆଳୁ ଭଜା ରେଡ଼ି, ଆଉ ଆମ୍ବୁଲ ଚାରୁକୁ ଫୁଟଣ କରିବି ବାସ୍।
ତ ଫ୍ରେଣ୍ଡସ୍, ଏଇଟା ମାମା ତେଲ ପକାଉଛନ୍ତି। ଏବେ ଆମେ ଜିରା ପକେଇବୁ। No, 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 no.
ରହ।
ଏଇଟା ମାମା ଅଦରକ ପକେଇଲେ ଆଉ ଗାର୍ଲିକ ପକେଇଲେ ଏମାନେ।
ହଁ, ଗାର୍ଲିକ, ରସୁଣ।
ଗାର୍ଲିକ, ଏଇଟା ପିଆଜ ଆଉ ଟମାଟୋ। ଏଇଟା କ'ଣ କାଟୁଛ? ହଁ।
ତ ଏଇଠି ଲୁଣ ପକେଇ ନେବି, ଜଲ୍ଦି ଏସବୁ ଫ୍ରାଏ ହେଇଯିବ। ଏସବୁ କ'ଣ କରିବା ଏବେ, ଗୋଟେ 5 ମିନିଟ୍ ଫ୍ରାଏ କଲା ପରେ ଥଣ୍ଡା କରିକି ଆମେ କ'ଣ କରିବା, ବ୍ଲେଣ୍ଡ କରିବା ଏଟାକୁ।
ବ୍ଲେଣ୍ଡ।
ତ ଏଇଠି ଦେଖିପାରୁଥିବେ, ଆମର ପିଆଜ ଫ୍ରାଏ ହେଇସାରିଲାଣି, ପିଆଜ ଟମାଟୋ। ତାକୁ ଥଣ୍ଡା ହେଲା ପରେ ଆମେ କ'ଣ କରିବା, ବ୍ଲେଣ୍ଡ କରିବା।
ଏଇଟା ପିଆଜକୁ ପ୍ଲେଟ୍ କାଟିଦିଏ, ପିଆଜ ଆଉ ଟମାଟୋକୁ।
ଏଇଠି ଦେଖନ୍ତୁ, ଏବେ ଏମିତି ଛୋଟ ଛୋଟ କରିକି ଅଭି ପାଏ ମଟନ୍ ନେଇକି ଆସିଛନ୍ତି, ପକେଇ ନେବା। ତ ଏଇଠି ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ହଳଦୀ ପାଉଡର, ଦେନ୍ ଲଙ୍କା ପାଉଡର।
ଲଙ୍କା ପାଉଡର।
ଧନିଆ ପାଉଡର।
ଧନିଆ ପାଉଡର।
ତୁ କ'ଣ ରିପିଟ୍ କରୁଛୁ କପିରେ? ଜିରା ପାଉଡର।
ଏଠି ଜିରା powder.
Black pepper powder.
Black pepper powder.
Mutton ମସଲା ନାହିଁ ତ ଚିକେନ ମସଲା, ଠିକ ଅଛି।
ତ ଚିକେନ ମସଲା ଥିଲା ଆଉ ମଟନ୍ ବନଉଛୁ ତ ନଥିଲା। ବାପା ଚିକେନ ମସଲା ଆଣିଥିଲେ, ଚିକେନ।
ତାପରେ ଟିକେ ଏଇଟାକୁ ଏବେ ଆମେ କ'ଣ କରିବା, କଷିବା। ଏଇଠି ଏବେ ଆମେ କ'ଣ କରିବା, ଲୁଣ ଦେଇ ଦେଉଛି ମୁଁ, ଆଉ ଲୋ ଫ୍ଲେମ୍ରେ ଆକୁ କୁକ୍ କରିବା, ହେଲା, ମାନେ କଷିବା। ହଉ, ଇଏ ହଉଥାଉ। ଏବେ ହାଫ୍ ଆନ୍ ଆୱାର ପରେ ଆମର ମଟନଟା ଏମିତି ହେଇଛି। ଏଠି ଗରମ ପାଣି ମୁଁ ବସେଇଛି, ଦେଖନ୍ତୁ, ଦେଖା ଗରମ ପାଣି। ଆଉ ଏଠି ଆମର ମସଲାଟା ଥଣ୍ଡା ହେଇସାରିଥିଲା, ତ ମୁଁ ବ୍ଲେଣ୍ଡ କରିନେଲି। ତ ଏବେ ଆକୁ ଏବେ ଆଡ଼୍ କରିବା, ହେଲା। ତ ଏଠି ଫ୍ରେଣ୍ଡ ଦେଖିପାରୁଥିବେ, ମସଲାଟା ଆମର, ଆପଣ ଚାହିଁଲେ ତେଲ ମଟନଟା ବାହାର କରି ଫ୍ରାଏ କରିପାରିବେ, ବଟ୍ ମୁଁ ୟା ଉପରେ ହିଁ କରିଦେଇଛି, ମାନେ ପକେଇ ନେଲି ମସଲାଟା, କାହିଁକିନା ଫ୍ରାଏ ତ ଅଲରେଡ଼ି ହେଇଥିଲା, ସେଥିଲାଗି। ତ ଏଠି ଏବେ କ'ଣ କରିବା, ଗରମ ପାଣି ଦେଇଦେବା। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଗରମ ପାଣି ଦେଇଦେଲି। ଏବେ ଆକୁ ଆହୁରି ଲାଗିବ ଗୋଟେ ଅଧଘଣ୍ଟା 40 ମିନିଟ୍ କୁକ୍ ହେବା ପାଇଁ, କାହିଁକିନା ମୁଁ ପ୍ରେସର କୁକର୍ରେ ବନଉନି ନା, ତ ଟାଇମ୍ ଲାଗିବ, କଡ଼େଇରେ ବନଉଛି। ଏଥିଲାଗି ଏବେ କ'ଣ କରିବା, ଆମେ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା 40 ମିନିଟ୍ ପାଇଁ। ଏଇ ଯେଉଁ ପାଣି ଦେଖୁଛନ୍ତି, କ୍ୱାଣ୍ଟିଟି କମିକି ପୁରା ଲେସ୍ ହେଇଯିବ, ଯେ ଆମର ଗ୍ରେଭିଟା ମଧ୍ୟ ବହଳିଆ ହେଇଯିବ ଆଉ ମଟନ୍ଟା ମଧ୍ୟ ସିଝିଯିବ ସେତିକି ଭିତରେ। ମଟନ୍ ଏମିତି ରହିଛି ପୁରା, ମାନେ ଚାହିଁକି ରହିଛି, ଦେଖିପାରୁଥିବେ। ତ ଏବେ ଆକୁ କଭର୍ କରି ଛାଡ଼ିଦେବା।
ଆସିଲେ।
ବାପା ଆସିଲେ, ଆସିଲେ, ଆସିଲେ।
କିଛି କହିବନି?
କ'ଣ କହିବି, ଗଲି ଆଉ କ'ଣ, ଟିକେ କାମ ଥିଲା, ଅଳ୍ପ ଟିକେ କାମ। ଅଳ୍ପ ଟିକେ କାମ ରହିଲେ ତ ଯିବାକୁ ପଡ଼ିବ ନା।
ବାପା ବାହାରୁ ଆଣିଛନ୍ତି।
ଆଉ କ'ଣ, ଆଜି କାହିଁକି ଆସିଲ କହିଲ?
ମତେ କଣ ଜାଣା?
କହିବ ନା, କାଲି ଯୋଉ ଦେଖିଥିଲ। ହଁ।
ପସନ୍ଦ।
କ'ଣ କୁହ?
ଫ୍ରେଣ୍ଡ, ସେଇଠି କାଲି ଅଭି ନେଇକି ଆସିଲେ ଅକ୍ସିମିଟର, ତ ଅକ୍ସିଜେନ୍ ଲେଭେଲ୍ ଚେକ୍ କରାହେଉଛି ଆମର ଏଠି। ଅଭିଙ୍କର ଅଛି ଏବେ କେତେ ଅଛି ଧନ? 96। ଆଉ ସେଇଟା ପଲ୍ସ ରେଟ୍ଟା ନା କ'ଣ? ଆଚ୍ଛା, ହେଲା, ଦେଖିନେଲେ।
ଏଇଟା 86।
ହଁ, ସେଇଟା 87, 86। ବଢ଼ୁଛି କମୁଛି ନା କ'ଣ? ବଢ଼ି ବଢ଼ି ଯାଉଛି।
କମୁଛି, ପଡ଼ୁଛି, 90 ଭିତରେ ତ ରହିବ ଲାଷ୍ଟ।
ଏବେ ମୁଁ ମୋର ଚେକ୍ କରୁଛି ହେଲା ଅକ୍ସିମିଟର ଲେଭେଲଟା, ତାପରେ ଦୁଷ୍ଟ ବାବୁ ଅନ୍ କରୁନାହାନ୍ତି। ତମର ବି କରିବା। ଅନ୍ ହେଇନି, କ୍ଲିକ୍ କରନ୍ତୁ ରେ। ଗୋଟେ ମିନିଟ୍ ରୁହନ୍ତୁ, ଚେକ୍ କରିବି। 97। ମୋର ପଲ୍ସ ରେଟ୍ ଏତେ।
ମୋର କି କେତେ ଚେକ୍ କରିବା?
କେମିତି? ଆପଣଙ୍କର 95 ଥିଲା, ମୋର 111।
7, ୱାଓ, 96 ହେଲା ନା, ହେଲା ନା।
ତ ଆପଣଙ୍କର ଦୁଇ ଜଣଙ୍କର କେମିତି 100? ଆର ବି ବଢ଼ିଲା, ପଲ୍ସ ରେଟ୍ଟା ବଢ଼ୁଛି ନା?
ହଲୁଛି ତ ଟିକେ।
ସେଥିପାଇଁ। ଆଚ୍ଛା।
କୁକୁର 98 ଅଛି ଅକ୍ସିଜେନ୍, ଗୁଡ୍, ମୋର ଭଲ ଅଛି।
ମୋର ବି ଭଲ ଅଛି, ମୋର 97 ଥିଲା। ହଁ, ଆଚିଭ୍ କଲା ଭଳିଆ ଲାଗୁଥିବ ତତେ କ'ଣ? ଏଇଠି ଦେଖନ୍ତୁ, ଆମର ମଟନ୍ ରେଡ଼ି ହେଇଗଲା। ପାଣି ଯେତିକି ଦେଇଥିଲି ଦେଖିଲେ, ସବୁ ଶୁଖିଗଲାଣି, ଆଉ ମୋତେ ବନ୍ଦ କରିବାର ନାହିଁ। ଅଲରେଡ଼ି ଆମେ ମଟନ୍ ନେଇକି ଦୁଷ୍ଟର ମୋର ଖାଇସାରିଲୁଣି। କ'ଣ ଥିଲା ଧନ?
ୟମ୍ମି।
ୟମ୍ମି। ପିଢା ହୋଟେଲରେ ଆଉ କ'ଣ କେମିତି କରୁଥିବେ ଜାଣିନି, ବଟ୍ ମୁଁ ମୋ ଷ୍ଟାଇଲରେ ବନେଇଛି, ତ ଆମକୁ ତ ଭଲ ଲାଗିଲା। ଅଭ୍ୟାସ ହେଇଗଲା, ଆମ ମଟନ୍ ବି ରେଡ଼ି ହେଇଗଲା, ତ ମିଶିକି ଖାଇବୁ।
ତ ଭାଇ
କାହିଁକି ମାଛ ହିଁ ଆମ ସହିତ ବସିକି ଖାଇପାରନ୍ତି, କିନ୍ତୁ ମଟନ୍ ଅଣ୍ଡା ହେଇଥିଲେ ଖାଇଦିଅନ୍ତି। କାହିଁକିନା ମାଛର ସ୍ମେଲ ଗନ୍ଧ ମାନେ ବେଶୀ ତାର ନା ଆଇଁଷିଆ ସ୍ମେଲ ଯୋଉ।
ଆଉ ଚିକେନ, ଚିକେନ। ଆଉ ଚିକେନ ବି ନା।
ହଁ, ତ କଲରଟା ଦେଖନ୍ତୁ କେମିତି ଆସିଛି ପୁରା ମଟନର, କିଛି କଲର ନ ଆଡ୍ କରିକି ମଧ୍ୟ, ମାନେ ଚିନି ବି ଆଡ୍ କରିବା ଭୁଲିଗଲି। ମାନେ ଚିନିରେ କଲର ଦିଏ ନା ମଟନର, ବଟ୍ ଚିନିଟା ମୁଁ ଭୁଲିଗଲି।
ସେ ତ ସଲ୍ଟ ତ ପକେଇଲ ନା।
ବଦମାସଟାକୁ। କଦଳୀ ପତ୍ରରେ ପାଣି ଟିକେ ପକେଇକି ଧୁଆ ତ ହେଇଛି ଅଲରେଡି। ପଡ଼ିଲା, ଦେଖିଲୁ, ପୁରା ସୂତା ସୂତା। ଫାଷ୍ଟ ପାପାକୁ ଖାଇବା ଦେଇଦେବା, ତାପରେ ଆମେ ଖାଇବା ହେଲା। ତେଲ କୋଉଠୁ ଆସିଲା ଲେ?
ସେ ତ
ରାଇସ୍, ଅରୁଆ ସହିତ ଆମର ପାପାର କମ୍ବିନେସନ। ସାଙ୍ଗମାନେ, ଆଜି ଟିକେ ଆମର ହବ କଦଳୀ ପତ୍ରରେ ଖିଆ। ଆଜି ଆମର ଭାତଟେ ହେଇଛି ଆଉ ଆମର ମଟନଟି ହେଇଛି ପିଢା ଷ୍ଟାଇଲର, ବାକି ମୋ ଷ୍ଟାଇଲର।
ମଟନଟି ହେଇଛି।
ପିଢା ହୋଟେଲ କେମିତି ବନଉଥିବେ ମସଲା ଜାଣିନି।
ଆଉ କରେଲାଟି ହେଇଛି।
କରେଲା ଭଜାଟି ହେଇଛି, ମାନେ କଲରା ଆଳୁ ଭଜାଟି ହେଇଛି।
ଆଉ ଏଠି କଣ
ଚାରୁ, ଆମ୍ବୁଲ ଚାରୁଟି ହେଇଛି, ଆମର ବ୍ରହ୍ମପୁର ସ୍ପେଶାଲ।
ହଁ।
ହଁ, କାହିଁକି ନା ଟିକେ ଇଆଡ଼େ କର, କାହିଁକି ନା ପିଢା ହୋଟେଲରେ ଦିଅନ୍ତି ମଟନ ସହିତ ଚାରୁ, ତ ସେଥିଲାଗି। ଆଉ ଗୋଟେ ହଁ ଦିଅନ୍ତି କ'ଣ କି ଭଜା ହେଲେ କରନ୍ତି ଗୋଟେ, ଯେମିତି ଭେଜିଟେରିଆନ ପାଇଁ ମଧ୍ୟ କ'ଣ ଟିକେ କରନ୍ତି। ତ ଆମେ ନବୁନୁ, କଲରା ସହିତ କମ୍ବିନେସନ ଜମାରୁ ଜମିବନି।
ଯେ ମୁଁ ଖାଇବାକୁ ଚାହୁଁଛି ତରକାରୀ ସାଙ୍ଗରେ ସେ ମଟନର।
ଆଉ ଆମ୍ବୁଲ ଚାରୁ ସହିତ ଖାଇବନି?
ଆମ୍ବୁଲ ଚାରୁ ସହିତ ମୁଁ ଖାଇନି, ମୁଁ ଖାଇବିନି।
ଯୋଉଟାକି ଦେହ ପାଇଁ ଭଲ।
କରେଲା।
ମୁଁ ଟିକେ ନେଇଛି କି?
ନାଇଁ, ମୁଁ ଖାଇବିନି ତି।
ହେଇଗଲା।
ତ ପାପା ଭଲ ଲାଗିବନି।
ତୁ କହନା ସେମିତି ହେଲା ନା ଆଗରୁ ଏକା।
ପାପା କହିନି ଯେ।
ହୁଁ, ପାପା ଦେଖିଲେ ଏକା।
ତ ଦେଖନ୍ତୁ ଫ୍ରେଣ୍ଡସ୍।
ମଟନ।
ଆଉ ଚଣା।
ଚଣାଟା ହୁଏ, ଚଣାଟା ହୁଏ, ଆଉ କ'ଣ ବି ହୁଏ ନା ତାଙ୍କର?
ଆଉ କିଛି ନାହିଁ।
ତରକାରୀ ପକା, ତରକାରୀ ପକା, ତରକାରୀ ପକା ଉପରେ।
ଚାରୁ।
ଭାତ ଉପରେ ତରକାରୀ।
ଆଉ ମୁଁ ଖାଇବି ମୁଁ ତରକାରୀ।
ସାଇଡ୍ ରଖିଦଉଛି ନା ତୋର?
ହଉ।
ନା।
ଟିକେ ଟିକେ। ଓକେ।
ତାଙ୍କର ଚାଲିଛି ମୋବାଇଲ ଦେଖା।
ଚାଲ। ନାଇଁ ନାଇଁ, ଦେଖା ନାହିଁ, ଖାଇବା।
ଦେଖନ୍ତୁ, ଆମର ମଟନ୍ ଆଉ ଅରୁଆ ଚାଉଳ ଭାତ ଆଉ ଆମ୍ବୁଲ ଚାରୁ, କଲରା ଆଳୁ ଭଜା। ଅଭିଙ୍କର ସେଇଠି ସିମ୍ପଲ୍ ଖାଇବା। ଏ ଆମ୍ବ ହେଲେ ରଖିଥିଲି, ଆମ୍ବଟା ମିସିଂ ଥିଲା।
କାଟିଦିଅ।
ଏବେ ରହିଯାବ ଧନ, ଫଟୋ ଟିକେ କାଟିଦା।
ହୁଁ।
ପିଢା ହୋଟେଲରେ ଆମର ତଳେ ବସିକି ଖାଆନ୍ତି, ଆଉ ତଳେ ଖାଇବାର ମଜା ଆଉ କୋଉଠି ନାହିଁ ନା ଧନ?
ବାଳ ଅଛି।
ତ ସବୁ ଏଇଟା ଭିଡ଼ିଓ ମଧ୍ୟରେ ସବୁବେଳେ ସେମିତି କରୁଛି। ହଉ।
ହୁଁ ହୁଁ।
ନାଇଁ, ମୋର ନାହିଁ।
ତମର ତାଇଁ ନାହିଁ।
ହଉ।
ଜୁସ୍ ଜୁସ୍ଟା ପକ।
ଓକେ। ତ ଏଇଠି ମୋ ଦୁଷ୍ଟର ଆହୁରି ଚାଲିଛି ଖିଆ। ହେଲା, ମଜା ଆସିଗଲା। ହଁ, ମୁଁ ଶାଢ଼ୀ ପିନ୍ଧିକି ଆଉ ରହିପାରିବିନି ବୋଧହୁଏ। ଟାଇଟ୍ ହେଇଗଲା ପୁରା, ମାନେ ଟାଇଟ୍ ମାନେ ମୁଁ ପୁରା ଢିଲାରେ ହିଁ ପିନ୍ଧେ, କାହିଁକିନା ଜାଣିଛନ୍ତି ମୁଁ କହିବାକୁ କ'ଣ ଦରକାର। ଢିଲାରେ ହିଁ ପିନ୍ଧିଛି, ବଟ୍ ଖାଇଲା ପରେ ଟିକେ ପେଟଟା
ଆଉ ଫୋନରେ ଅଣ୍ଡା ଲାଗିଯାଇଛି।
ହଁ ଲାଗିଯାଇଛି, ଏଇ ଚୋପାଟା ଲାଗିଯାଇଛି। ତ ବାସ୍ ଚାଲନ୍ତୁ, ମୁଁ କଥା ହେଉଛି ଟିକେ ପରେ ହେଲା, ମାନେ ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କ ସହିତ ମିଶୁଛି।
ତାଙ୍କେ ଗୋଟେ ଗ୍ରୁପ୍ ଦେଇଛ।
ଆଉ ଭାଇନା ସବୁ ରାଇଟ୍ ନା?
ହଁ, ରାଇଟ୍।
ହଁ।
ରାଇଟ୍।
ରାଇଟ୍।
ହଁ।
ଏଇଟା କ'ଣ ଚିଲା କାଉ ଗୁଡ଼ା ନା ଚିଲ ନା ମିକ୍ସ?
ମିକ୍ସ ଅଛି, ଖାଉ ଚିଲ ସବୁ ଅଛି।
ବର୍ଷା ହେଉଛି ପରା ଟିକେ ଟିକେ।
ସେଇଟା ଚିଲଟା ନାଇଁ।
କ'ଣ ଧନ, ଭଲ?
ମୁଁ କଣ ଭଲ କିନା।
ହେଲାନି।
ଏଇଟା ଚାଲିଛି ପାପା ଆଉ ବେଟର ଏକ୍ସରସାଇଜ ହେଲା। ସେ ହେଇଛି ଟିଚର ଆଉ ପାପା ହେଇଛନ୍ତି ଷ୍ଟୁଡେଣ୍ଟ।
ହଉ।
କହୁଛି କି ଆମ ସ୍କୁଲରେ ଏମିତି ହଉନଥିଲା କି ଯେବେ ବର୍ଷେ ହେଲେ ସ୍କୁଲ ଯାଇନି ତଥାପି।
ହଉ।
ତୁ ଏବେ ଟିଚର ହେଇତା ପାପାର, ମୁଁ ତଳକୁ ଗଲେ ତୋର ଟିଚର ହେବି ହେଲା, ବୁଝିଲୁ? ଆଁ, ନୋ ଇଣ୍ଟରେଷ୍ଟ। ବଡ଼ ଇଂଲିଶ କହିବାର ଆସୁଥିଲା ତୋତେ।
ମାନେ ଆଙ୍କେ କରୁଛନ୍ତି ଦେଖ, ଠିଆ ହେଇ ଡ୍ୟାନ୍ସ କର, ମୁଣ୍ଡ ହଲୁଛି ଖାଲି।
ହଁ,
ଇଆଡ଼େ ଆଙ୍କର ଏଇ ଏକ୍ସରସାଇଜ ଚାଲିଛି।
ଆଉ ଟିକେ ପରେ ସନ୍ଧ୍ୟା ହେଲେ ମୋ ଧନ ଯିବ ଏବେ ସନ୍ଧ୍ୟା ଦେବାକୁ ନା ଧନ?
ହଁ, ଦେଖନ୍ତୁ, ଦେଖୁଛି, କେମିତି ଫାଷ୍ଟ ଏ ଏମିତି, ହଁ, ପଦ୍ମାସନ କରୁଛୁ ଏମିତି, ଆଉ ୟାକୁ ତାପରେ ରଖୁଛୁ,
ହୁଁ, ପଦ୍ମାସନ, ପଦ୍ମାସନରେ। ହଁ। ହଁ, କରିକି ଏମିତି କରୁଛନ୍ତି ପାପା ନାଇଁ?
ଆଉ ଏମିତି ହାତଟା ମଝିରେ ଫିଙ୍ଗରଟା ଆଉ ହ୍ୱାଇଟ୍ ଫିଙ୍ଗରଟା ଏମିତି।
ଧ୍ୟାନ ରହିବ। ପାପା କିଛି ରାଗି ପାରୁନାହାନ୍ତି ନା, ଆଉ ରାଗି ପାରିବେନି ନା ପାପା? ଏଇଠି ଫ୍ରେଣ୍ଡସ୍, ଏବେ ବୁଢ଼ା ବୁଢ଼ୀର ଫାଷ୍ଟ ପାର୍ଟଟା ଦେଖିଲେ, ଏବେ ସେକେଣ୍ଡ ପାର୍ଟ ଷ୍ଟାର୍ଟ ହେଇଗଲାଣି, ତ ଦେଖିନିଅନ୍ତୁ।
ସେକେଣ୍ଡ ନା ଫାର୍ଷ୍ଟଟା ଆଗା?
ଫାଷ୍ଟଟା ସେତେବେଳଠୁ କଣ୍ଟିନ୍ୟୁ ଅଛି ସେବୁଠୁ।
ନାଇଁ ନାଇଁ, ହଉ, ସେକେଣ୍ଡଟା ଦେଖିଦଉଛି ଆପଣମାନଙ୍କୁ।
ହଁ।
ଏରେ ଭୋଜି ବନେଇଛୁ, ଆସିଗଲା, କାଲି ଆସିଗଲା, ରୋଷେଇ କରି ସେଇ ଆସୁଛି।
ହଁ, କେବେ? କାଲି ଭୋଜି।
ମଡର୍ନ ବୁଢ଼ୀର ସଡନ୍ କଥା ନାଇଁ, ଚାଲୁ ତ ସଂସ୍ଥା ଚଲା ସକାଳ ସନ୍ଧ୍ୟାବେଳର। ବୁଢ଼ୀ ଚଷମା ଲାଗିନି କି?
ଏ ବୁଢ଼ୀ, କ'ଣ ଡେଇଁ ଡେଇଁ ଆଇଲୁ ତ କୁଆଡ଼େ
ତୋତେ ମନେ ନାହିଁ କି ଭୋଜି ଆଜି?
ଆଜି ଭୋଜି, ସେଥିପାଇଁ ତୁ ଉତ୍ସାହିତ ଅଛୁ କିଲେ, ଡେଇଁ ଡେଇଁ ଆଉଛୁ ବୁଢ଼ୀ।
ତୁ କଣ କଲୁ, ପଳେଇ ଆସିଲୁ। କିଏ ଗୋଟେ ଏଡେ ରାକ୍ଷସ କହିଦିନ ଚଢୁଡ଼ି ପଇଛି।
ଛି,
ଭୋଜି ଡାକିଲୁ ଆଉ ରାକ୍ଷସ ବୋଲୁଛୁ।
ଘୋର ଇନସଲ୍ଟ, ଘୋର ଇନସଲ୍ଟ, ଛି।
ଡାକି ଖାଇବା ଦବୁ ନା ଆହୁରି ଭୋଜି ଡାକି ତୁ ଇନଭାଇଟ୍ କରୁଛୁ।
ଏଟା ତୁ ଡାକି ଦେଇଛୁ ସବୁନୁ।
ଆଁ, ଜଲ୍ଦି ପଳେଇଲି, ରାକ୍ଷସ କହିଦେଲୁ। ମୁଁ ଆଉ ଖାଇନି ତୋ ଭୋଜି, ଯା।
ର ଡାକିଦେ।
ମୁଁ ତୋ ଭୋଜି ଖାଇନି ତ ଆଉ।
ତାପରେ କର ମୋର ଡାଇଲଗଟା।
ଆଁ।
ତାପରେ କହିବ କି ଆରେ ଡାକି ଦେଇଛୁ ତୁ ସବୁନୁ?
ହୁଁ।
ହଁ, ଡାକି ଦେଇଛୁ କହିବ ହେଲା।
ହୁଁ।
ମାନେ ଭିଡ଼ିଓରେ ଏକା କୁହ ଡାଇଲଗ।
ତାହେଲେ ତୁ ଡାକି ଦେଇଛୁ ସମସ୍ତଙ୍କୁ? ଏତେ ଲୋକକୁ ଡାକି, ଏତେ ଲୋକ ଗଦା ହେଇଛନ୍ତି, ତୋର ଭୋଜି ରନ୍ଧା ହେଇଛି ଆଉ
ହଁ, ଏତେ ଲୋକର, ହଁ, ଗୋଟେ ପକ୍ଷିଡ଼ି, ଆଉ ଗୋଟେ ପକ୍ଷିଡ଼ି, ଆଉ ଗୋଟେ ପକ୍ଷିଡ଼ି, ଆଉ ଏଇଠି ମୁଁ ଅଡ଼ିଏନ୍ସ।
କିଏ ନାହାନ୍ତି ଭୋଜି ଖାଇବାକୁ, କିଏ
ଦେଖ, ମୁଁ ଡାକି ପଳେଇ ଆସୁଛି, ତୁ କହୁନୁ ମତେ।
ହଉ।
ର, ମୁଁ ରାନ୍ଧି ଆସିଛି, କାଉଣ୍ଟ କରିବା ହେଇଯାଇଛି।
ହଁ, ରନ୍ଧା ହେଲା ପରେ ଦେଖି ଆସେ ଯା। ଏ 500 ଲୋକ ଆଇଛନ୍ତି ଲେ ବୁଢ଼ୀ, 500 ଲୋକ ପାଇଁ ତୁ ରାନ୍ଧୁଛୁ ନା?
ହଁ, ରାନ୍ଧି ରାନ୍ଧି ରାନ୍ଧି।
ରାନ୍ଧିବାର ଆସୁଛି ବୁଢ଼ୀ କି?
କାଉଣ୍ଟ କରେ, କାଉଣ୍ଟ କର, କାଉଣ୍ଟ କର।
ସେ ରୋଷେଇ ଦେଇଛି ଆଉ କ'ଣ କ୍ୟାଟରିଂ। ହଁ, ହେଇଗଲା।
ନା, ହେଇଗଲା ହେଇଗଲା।
ମୁଁ ଡାକି ଦଉଛି ସମସ୍ତଙ୍କୁ, ହେଲା ଖାଇବାକୁ।
ଡାକିଗଲା।
ଏ ବୟସରେ ହେଲେ ବୁଢ଼ୀ ଏତେ ଏନର୍ଜେଟିକ୍ କି?
ହଁ,
ହଁ, ଏ ଡାକିଦେଲୁଣି ତ କଣଟା ବାଣ୍ଟୁଛି ନେଲେ ତୋର ଖାଇବେ ଚକୁଳି ଟିକେ ନା।
କ'ଣ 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 ହେଇଛି ଭୋଜିରେ?
ଚକୁଳି ଚକୁଳି। ଚକୁଳି।
ଚକୁଳି ମଟନ୍।
ଚକୁଳି ଆଉ ମାଛ।
ଚକୁଳି ଆଉ ମଟନ୍ ହେଇଛି।
ମାଛ।
ଓହୋ ହୋ ହୋ।
କ୍ଷୀରି, ଆଇସ୍କ୍ରିମ୍।
ମାନେ ଟିକେ ଅମିର ବୁଢ଼ୀଟା।
ମୋ ବାବା ପାଖରେ କେତେ ପଇସା ଅଛି ଜାଣିଛ?
ହଁ।
ଲାଖ ଲାଖ।
ଲାଖ ଲାଖ ଗଣିବାର ଆସୁଛି ନା? ଲାଖରେ କେତେଟା ସ୍ମେଲିଂ ଲାଗୁଛି? ୱାନ୍ରେ ୱାନ୍ ପରେ କେତେଟା ଜିରୋ ଲାଗୁଛି ଜଣା ନା? ଲାଖ ବୋଲି କହିଲୁ।
ମାକୁ ଜଣା ହିଁ ନେଇଗଲେ।
ମା ବୋଲେ ଜଣା ନାହିଁ, ହଁ।
ହଁ, ଜାଣିଛି। ଲାଖ ମାନେ ତିନିଟା ଜିରୋ ଥାଉଛି।
ତିନିଟା ଜିରୋ।
ପାଞ୍ଚଟା, ପାଞ୍ଚଟା ହେଲେ ୱାନ୍ରେ ପାଞ୍ଚଟା ଜିରୋ ହେଲା।
ପାଞ୍ଚଟା।
ଆଉ ବୁଢ଼ୀ ଲୋକ ତ କଣ ଲୋଡ଼ା ନାଇଁ, କେତେଟା ଶୂନ କଣ?
ହଁ।
ଆଉ ଟିକେ।
ସେ ତ ଖର୍ଚ୍ଚ କରି କରିଛି ନା।
ଆମର ଏଠି
ନେଇଯା, ଆଉ ଟିକେ ଅଣ୍ଡା ନେଇଯା।
ଗୋଟେ ଖୁସି ଆଉ ବୁଢ଼ୀର ଆଉ।
ଆଉ ଟିକେ ନେଇଯା।
ନାଲ ବୁଢ଼ୀ।
ମଟନ ନେଇଯା।
ବା, ସବୁ ଯା ନନଭେଜ।
ଆଇସ୍କ୍ରିମ୍ ନେଇଯା, ପନିର ଟିକେ ନେଇଯା।
ଏ ବାବା, କେତେ ବୁଢ଼ୀ ରୋଷେଇ କରୁଛି ଆଉ।
ହଉ, ସବୁ ଖାଇଦେଲି ହେଲା।
ମଟନ୍ ହେଲେ ଖାଉଛନ୍ତି ବୁଢ଼ା? ଓ, ରିଏଲରେ ଖାଇବ ନାହିଁ, ଭୋଜିରେ ମଟନ୍ ହେଲେ ମାଳେ ମିଳିଲେ ଖାଉଛନ୍ତି, ମାଗଣା ମିଳିଲେ ମଟନ୍ ମାଛ।
ଥିଲେ ବୁଢ଼ୀ।
ଆଉ ଚିଙ୍ଗୁଡ଼ି ନେ।
ଏ ବାବା।
ଏ ଚିଙ୍ଗୁଡ଼ି ହେଲେ।
କହିଦେ।
ଆଉ ଦୁଇ।
ଛି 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 ଛି, କଣ ଚାଇନା ଲୋକ ଇଲେ ସାପ ଖାଇ?
ଆଉ ବେଙ୍ଗଲ ନେଇଯା।
ଛି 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 ବୁଢ଼ୀ, ମୁଁ ଯାଉଛି, ଯା ଖାଇନି, ଯା ତ ବସି ଖାଇନି।
ଆଉ ମମି ଲୋ, ଆଙ୍କର ଚାଲିଛି ଡ୍ରାମା।
ମୁଁ ସାପ ଖାଇ ମୁଁ ଖାଇବିନି।
ସେ ନିଜ ପଛରେ ଲାଗିଛୁ, ତାପରେ ହେଲା ମାନେ ଗଲା। ଖାଇସାରିଲା ପରେ ମୁଁ ଅବି ଶୋଇ ପଡ଼ିଥିଲୁ। ଏଇ ବଦମାସକୁ ନିଦ ହେଇନଥିଲା, କେମିତି କେମିତି କରୁଛି ଦେଖୁନାହାନ୍ତି। ତ thank you, କାଲିର ଭିଡ଼ିଓରେ ଆପଣମାନେ ଏତେ ସାରା ସଜେସନ୍ ଦେଇଛନ୍ତି। ମୁଁ ନିଶ୍ଚୟ ସେଇଟାକୁ ଟ୍ରାଏ କରିବି। ଅଭିଙ୍କୁ କହିବି ଶୁଣ୍ଠି ନା କ'ଣ ଏମିତି କହିଛନ୍ତି ନା, ସେଇଟା ନେଇକି ଆସିବା ପାଇଁ। ଆଉ ଫ୍ରଣ୍ଟ ବାଲା ଦିଦି ବି ଗୋଟେ କ'ଣ କହୁଥିଲେ, ଗୋଟେ କେଉଁ ପାଉଡ଼ର ପିଇଲେ ବି ପେଟ ପେନ୍ ହୁଏନି କହିକି। ତାଙ୍କର ବି ସେମିତି ପେନ୍ ହେଉଥିଲା, ତ ପିଇବାରୁ କମିଥିଲା। ତ ଦେଖାଯାଉ। ଆଜି ମୁଁ ଶାଢ଼ୀ ଲୁକ୍ରେ ମୁଁ କେଉଁ କେତେବେଳରୁ ଅଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। କାଲିକି ଭାବିଛି 24 ଆୱାର ଶାଢ଼ୀ ଚ୍ୟାଲେଞ୍ଜ କରିବି।
ଓକେ।
ଇଏ ହ୍ୟାପି ବ୍ରେକଫାଷ୍ଟ।
ନାଇଁ, 44, ଏ 40, 40।
ଲଞ୍ଚ ଆଉ ଡିନର କଲା ଯାଇ, କିନ୍ତୁ ଶାଢ଼ୀରେ ରହିବିନି, କଟନ୍ ଶାଢ଼ୀରେ ରହିବି ହେଲା। ତ ସେଇଟା କାଲିର ଭିଡ଼ିଓରେ ଆସିବ। ହୋପ୍ ସୋ। ଖାଲି ମୋର ମୁଁ ଯାହା ଭାବିଥାଏ ଭଗବାନ ସେଇଟାକୁ ଠିକ୍ କରନ୍ତୁ। ମୋ ଦେହ ମୋର ସାଥ ଦେଉନି, କେତେବେଳେ ସିଚୁଏସନ୍ ସାଥ ଦେଉନି। ମୁଁ ଯେଉଁଟା ଭାବିଛି ଆପଣମାନଙ୍କୁ ହସି ହସି ଗୋଟେ ଭିଡ଼ିଓ ଆଣିକି ଦେବି କହିକି, ସେଇଟା ହଉ, ମୋର ସିଚୁଏସନ୍ ମୋର ସାଥ ଦେଉ, ମୁଁ ଆପଣମାନଙ୍କ ପାଇଁ ଗୋଟେ ମସ୍ତ ଭିଡ଼ିଓ ନେଇକି ଆସିବି। ଆଉ କିଏ କିଏ ରାଜି ଅଛନ୍ତି କହିବେ, 24 ଆୱାର ଶାଢ଼ୀ ଚ୍ୟାଲେଞ୍ଜ ହେଲା। ହାଲାକି ଆମର ଓଡ଼ିଆମାନେ ପିନ୍ଧନ୍ତି, ଓଡ଼ିଆମାନେ କ'ଣ ସବୁ ପିନ୍ଧନ୍ତି, କିନ୍ତୁ ମୁଁ ତ ରହିପାରେ ନା, ଟେରିବଲ୍ ଦେଖାଯାଉଛି ଏମିତି କରିଦେବା। ମୋର ଆଖି ପୁରା ଡିଟୋ ସେମାନେ। ମୁଁ ବି ଟିଭି ଦେଖୁଥିବି ନା, ମୋର ଆଖି ଦୁଇଟା କେଉଁ ପଟେ ଚାଲି ଯାଇଥିବ ଟେରା ଭଳି, ମାନେ ସେମିତି ହିଁ ମୋର ଆଖି ଦୁଇଟା ହିଁ ପାଇଛି ସେ। ବାକି ମୋ ଫେସ୍ ନ ଆଣିଲେ ବି ମୋର ଆଖି ଦୁଇଟା ପାଇଯାଇଛି ସେ। ତ ଆପଣମାନେ ଏତେ ସାରା ଭଲ ପାଇବା ଆମକୁ ଦେବା ଲାଗି thank you. ତ ଆମେ ଏବେ କିଛି ରିଲ୍ ଭିଡ଼ିଓ କରିନେଲୁ ଇନଷ୍ଟାଗ୍ରାମରେ ଆଉ ମୋଜ ଭିଡ଼ିଓ।
ଆଉ ଗୋଟେ ମଜାକିଆ ବି ଅଛି ମୋ ଇନଷ୍ଟାଗ୍ରାମରେ, ଦେଖିବେ।
ଫଲୋ କରନ୍ତୁ, ମୁଁ ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଛି ହେଲା। ଆଉ ବାସ୍ ଏଇଟା ହିଁ। ଆମେ ଚାଲିଲୁ ଉପରକୁ। ଆପଣମାନେ କାଲିର ଭିଡ଼ିଓ ମୁଁ କିଛି କରିଛି, ଆଙ୍ଗ ବୁଢ଼ା ବୁଢ଼ୀ କରିଥିଲେ ଆକ୍ଟିଂ, ତ ଆପଣ ସେଇଟା ଦେଖି ଏନ୍ଜୟ କରନ୍ତୁ।
ଆଉ ଆଜି ଫୋର ବାରି ଫୋର।
ଓକେ, ତ ଆମେ ଏ ଭିଡ଼ିଓଟାକୁ ପରେ ପରେ ମୁଁ ଆଡ଼୍ କରିନେବି, ମାନେ ସେଇ ଯେଉଁ କ୍ଲିପ୍ଟା ପରେ ଆପଣ ଦେଖି ଏନ୍ଜୟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ, ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।